ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ସୋ ଫାଇନାଲି ଛାତ ଉପରେ ଆମର ଦେଖିବେ ଭେଣ୍ଡି ଚାଷ ହେଇଥିଲା, ଆପଣମାନେ ଭିଡ଼ିଓ ବି ଦେଖିଥିବେ। ଆଜି ଭେଣ୍ଡି ବାବା ବାହାର କରିଛନ୍ତି। ଅଲରେଡ଼ି ଗଛ ବହୁତ ବଡ଼ ହେଲାଣି, ବହୁତ ଭେଣ୍ଡି ଖାଇଲୁଣି ବି ଆମେ। ଏଇ ବର୍ଷ ଟୋଟାଲ୍ ଭେଣ୍ଡି ବାହାରୁ କିଣିନୁ, ସବୁ ଗୁଡ଼ାକ ଯାହା ବି ଅଛି ସବୁ ଗଛରୁ ବାହାରିଛି। ସୋ ଏବେ ବାବା ବାହାର କରିବା ପଳେଇ ଆସିଛନ୍ତି। କିଛି ଭେଣ୍ଡି ଆମେ ବାହାର କରିଛୁ। ଆଉ ଦେଖିବେ, ଏଇଠି ବି ଗୋଟେ ଗଛ ଆମର, ଏଇଟା ଶିମ୍ବ ଗଛଟା ମାଡ଼ିଛି, ସେ ବି ତାକୁ ବି ଏମିତି ଦେଇଦେଇଛୁ, ସେମିତି ମାଡ଼ିଛି। ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଦେଖାଉଛି।
ଭେଣ୍ଡି ସିନା ଡେଲି ତୋଳିଲେ ହୁଅନ୍ତା, କାଲି ଆଉ ତୋଳି ନାହିଁ। ଏଇ ଗୋଟେ ଭେଣ୍ଡି ବୁଢ଼ା ହେଇଗଲା, ଆଉ ବହୁତ ଫଳିଲା, ଏଇଟା ବି ବୁଢ଼ା ହେଇଗଲାଣି। ଯାହା ଆମର ମଞ୍ଜିଆ ଭେଣ୍ଡିଟା।
ଭେଣ୍ଡି ଆମେ ଏ ବର୍ଷ ବହୁତ ଖାଇଛୁ, ମାନେ ଗଛ ହିସାବରେ ଯେତିକି ଗଛ ଅଛି ସେତିକି ବହୁତ ଭେଣ୍ଡି ହେଇଛି। ଆପଣ ଦେଖି ବି ପାରୁଥିବେ, ଭେଣ୍ଡିର ସାଇଜ୍ ବି ଦେଖିପାରୁଥିବେ, ଭଲ ଭଲ ସାଇଜ୍ ହେଇଥିଲା ଭେଣ୍ଡିର।
ଏ ଗଛ ବୁଢ଼ା ହେଇଗଲାଣି।
ଏବେ ଗଛ ତ ବୁଢ଼ା ହେଲାଣି। ସେପଟେ ଦେଖିବେ ଶିମ୍ବ ଗଛ ବି ପୁରା ମାଡ଼ିଛି, ତାକୁ ବି ବଢ଼ିଆ ସେ ଆମେ କରିଦେଇଛୁ, ସିଡ଼ି କରିଦେଇଛୁ। ବାକି ଜହ୍ନି ବି ବହୁତ ଖାଇଲୁ। ଜହ୍ନି ବି ଏବେ ବି କିଛି ଜହ୍ନି ଅଛି, ଦେଖିପାରୁଥିବେ। ଜହ୍ନି ବି ଆମେ ବହୁତ ଖାଇଛୁ। ଜହ୍ନି ବି ବାହାରିଥିଲା, ଠିକ୍ ଠାକ୍ ବାହାରିଥିଲା। ବୋଇତାଳୁ ବି ଏଥର ଠିକ୍ ଠାକ୍ ବାହାରିଥିଲା।
ବୋଇତାଳୁ କମ୍ ସେ କମ୍ 20-25ଟା ଖିଆ ହେଲା।
ହଁ, 20-25ଟା ପାଖାପାଖି ବୋଇତାଳୁ ବାହାରିଲା।
କିନ୍ତୁ ଛୋଟ ଜାତି ବୋଇତାଳୁଟା ଖିଆ ହେଲା, ଡଙ୍କ ଖିଆ ହେଲା, ତା ଡାଳ ଗୁଡ଼ାକ ସବୁ ଖିଆ ହେଲା।
ଏଇଟା ବାହାର କରିଦଉନ, ଏଇଟା ହେଇନି କି ଛୋଟଟା?
କଷିଟା।
ଏଇଟା ତ ବୁଢ଼ା ହେଇଗଲାଣି ପୁରା।
ହଁ, ସେଇଟା ବୁଢ଼ା ହେଇଗଲା।
ମଞ୍ଜି ଛାଡ଼ିଦିଅ ଏଟା।
ଏ ଦେଖୁଛୁ ନା, କେତେଟା କାଲି ଆଉ ତୋଳିଲାନି।
ଆଉ ସେଗୁଡ଼ା ଥାଉ, ମଞ୍ଜି ଛାଡ଼ିଦିଅ, ଏଟା ଖାଇବା ଭଲ ଲାଗିବନି।
ସମୟ ଏ ଲୋକକୁ ସମୟ ହେଲା ତ। ତୋ ମା ତ ତାର କାମରେ, ଘର କାମରେ ବ୍ୟସ୍ତ ରହିଲା। ସବୁ ବୁଢ଼ା କରିଦେଲାଣି ଭେଣ୍ଡି ଗୁଡ଼ାକ। କାଲି ତୋଳି ଦେଇଥିଲେ ସବୁ ଠିକ୍ ହେଇଥାନ୍ତା।
ଏ ଶିମ୍ବ କେବେ ହବ? ଶୀତ ଦିନେ?
ହଁ, ଇଏ ଶୀତ ଦିନିଆ।
ହଁ, ଆଉ ଗୋଟେ ଅଛି, ବାହାର କରିଦିଅ।
ହଁ, ବାହାର କରିବା।
ସେଇଟା ଗୋଟେ ହେଇଛି ବଡ଼ଟା, ସେଇଟା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ, ଶିମ୍ବ ଶୀତ ଦିନେ ହବ। ଦେଖିପାରୁଥିବେ ଭେଣ୍ଡି ଯେତିକି ବାହାରେ ଆମର ଗୋଟେ ଦିନ ହେଇଯାଏ। ଆହୁରି ବାବା ବାହାର କରୁଛନ୍ତି, ସେପଟେ ବି କିଛି ଥୁଆ ହେଇଛି।
ରଖା ହେଇଛି। ଏବେ କେତେଟା କାଲି ତୋଳିଲାଣି, କେତେ ଗୁଡ଼ା ଭେଣ୍ଡି ବୁଢ଼ା ହେଇଗଲା ଦେଖୁଛ ନା?
ହଁ, ପ୍ରତିଦିନ ବାହାର କରିବାକୁ ପଡ଼େ, ନହେଲେ ସେ ବୁଢ଼ା ହେଇଯାଏ।
ଟିକେ ବଡ଼ ହବ ଜଡ଼ ଛାଡ଼ିବ, ସେ ବୁଢ଼ା ହେଇଯାଉଛି।
ଏଇଟା ତ ଆଜି ହେଇନି, କିନ୍ତୁ ଇଏ କାଲି ରେଡ଼ି ହେଇଯାଇଥିବ।
ହଁ, କାଲି ରେଡ଼ି।
କାଲି ବେଶୀ ବାହାରିବନି, କାଲି ଦୁଇ ତିନିଟା ଖଣ୍ଡେ ବାହାରିବ ବୋଧେ।
କାଲିକି ଆଉ ବାହାରିବନି ବେଶୀ।
ନା, ତୋଳି ଦେଇକି ରଖିଲେ ଚଳିବ ନା?
ହାଁ?
ତୋଳି ଦେଇକି ରଖିଲେ ଚଳିବ, ଗଛ ରହିଲେ ସାଙ୍ଗେ ସାଙ୍ଗେ ବୁଢ଼ା ହେଇଯାଉଛି।
ଆଉ ଗଛ ରହିଲେ ମାନେ ବୁଢ଼ା ହେଇଯାଏ ଆଉ।
ନା, ଏଇଟା ବି ବାହାର କରିଦିଅ କଷିଟା। କ'ଣ କାଲି ପାଇଁ ଆଉ ଗୋଟେ ଭେଣ୍ଡି ରଖିବ କି?
ଗୋଟେ ନାଇଁ, ଅଛି ତିନି ଚାରିଟା।
ହଁ, ଠିକ୍ ଅଛି, ଦେଖ। ଆଉ ଜହ୍ନି ନେବା, ଜହ୍ନିଟା କାଢ଼ିବା। ଜହ୍ନି।
ଜହ୍ନି ଆଉ ନାହିଁ, ସରିଲାଣି। ଏଇ କେତେ ଭେଣ୍ଡି ହାତରେ ବୁଢ଼ା ହେଇଗଲାଣି।
ତମେ ବାହାର କରିବା କଥା ନା କାଲି ଆଉ।
ଡେଲି।
ଥାଉ, ସେଗୁଡ଼ା ମଞ୍ଜି ପାଇଁ ଛାଡ଼ିଦେ ମୁଁ କହିଲି। ବାକି ଜହ୍ନି ବାହାର କରିବ କି? ଏଠି ଗୋଟେ ଛୋଟ ଜହ୍ନିଟେ ହେଇଛି।
ନା, ଜହ୍ନି ଆଉ ନଥିବ।
ଏଇଟା ହେଇଛି ଗୋଟେ, ଏଟା ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, କିନ୍ତୁ ଏଗୁଡ଼ା ବହୁତ ଛୋଟ ଛୋଟ ହେଇଛି।
ବୁଢ଼ା ହେଇଗଲାଣି ଗଛ।
ଆଉ ବାକି ଆମର ଗୋଟେ କଦଳୀ କାନ୍ଧି ବି ହେଇଛି, ଦେଖିଉଛି ରୁହନ୍ତୁ। ଦେଖନ୍ତୁ, ଏଇଟା ଆମର ତରକାରୀ କଦଳୀଟା। ଆଉ ଦେଖିପାରୁଥିବେ କାନ୍ଧିଟା ହେଇଛି, କଦଳୀ କାନ୍ଧି ଗୋଟେ ହେଇଛି, ସଫିସିଏଣ୍ଟ ହେଇଛି। ବାକି ଅମୃତଭଣ୍ଡା ସବୁ ଏବେ ଆଉଥରେ ନୂଆ ଫଳ ଧରିଛି। କ'ଣ ପାଇଁ ନା ଅଲମୋଷ୍ଟ ଦେଖିବେ, ଏଠି ଦେଖନ୍ତୁ, ଏବେ ଏବେ ସବୁ ଫଳ ଧରିଛି। ଏଇଠି ଦେଖିପାରୁଥିବେ। ସେଇଟା ଦେଖିପାରୁଥିବେ ଛାତ ଉପରେ ଆମର ଛୋଟ ମୋଟ ଯାହାହେଲେ ବି କିଛି ଗୋଟେ କରିଦେଉଛୁ, ବାହାରି ଯାଉଛି, ଯେଉଁଟାକି ଆମର ଚଳିଯାଏ। ହଁ, ସୋ ଦେଖନ୍ତୁ, ଏଇଠି ଏତିକି ଭେଣ୍ଡି ବାହାରିଲା, ବାକି ସେପଟେ କିଛି ଭେଣ୍ଡି ସେଇଟା ଆପଣ ଦେଖିପାରୁଥିବେ ପଡ଼ିଛି, ସବୁ ବାହାର କରାହେଇଛି। ସୋ ଦେଖିପାରୁଥିବେ ଏତିକି ଭେଣ୍ଡି ବାହାରିଛି। ଫାଇନାଲି ବାବା ଧରିଛନ୍ତି ଭେଣ୍ଡି ଆଉ ଜହ୍ନି। ସୋ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ ନିହାତି କରନ୍ତୁ, ଆପଣମାନେ ଲାଇକ୍ କରୁନାହାନ୍ତି। ସବସ୍କ୍ରାଇବ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଭିଡ଼ିଓ ଯଦି କିଛି ବି ଆପଣ କିଛି ବି ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye, tata, take care.